କିଣା ୫ରୁ ୬, କିନ୍ତୁ ବିକ୍ରି ୧୨ରୁ ୧୫। ହୋଲସେଲ୍ ରେଟ୍ ଯେତିକି, ଖୁଚୁରା ରେଟ୍ ଡବଲରୁ ଅଧିକା। ପାଇକାରୀ ଦରର ଲାଭ ପହଞ୍ଚୁନି ଖୁଚୁରା କିଣୁଥିବା ଗ୍ରାହକଙ୍କ ପାଖରେ। ରୋଷେଇ ଘରର ପରିବା ରାଜା ଆଳୁ ଦର ଏବେ ବେଶ୍ ତଳମୁହାଁ। ବଜାରରେ ୫୦ କିଲିଆ ଆଳୁ ପ୍ୟାକେଟର ହୋଲସେଲ୍ ଦର ଏବେ ୨୫୦ରୁ ୩୦୦ ଟଙ୍କା ଭିତରେ, ଅର୍ଥାତ୍ କିଲୋ ପ୍ରତି ଦର ୫ରୁ ୬ ଟଙ୍କା ଭିତରେ। କିନ୍ତୁ ଖୁଚୁରା ଦୋକାନରୁ କିଣିବା ବେଳକୁ ଗ୍ରାହକଙ୍କୁ କିଲୋ ପିଛା ଦର ପଡୁଛି ୧୨ରୁ ୧୫ ଟଙ୍କା। ତେଣୁ ପ୍ରଶ୍ନ ଉଠୁଛି, ଆଳୁ ବ୍ୟବସାୟୀ ଏବେ ହୋଲସେଲରେ ଶସ୍ତାରେ ମାଲ ଉଠାଉଥିବା ବେଳେ ଗ୍ରାହକଙ୍କ ପାଖରେ ପହଞ୍ଚିବା ବେଳକୁ ରେଟ୍ ୨ରୁ ୨.୫ ଗୁଣା କାହିଁକି? ଦର ହ୍ରାସର ସୁବିଧା ଗ୍ରାହକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା କେଉଁଠି? ଗ୍ରାହକଙ୍କଠୁ ଖୁଚୁରା ବ୍ୟବସାୟୀ ମନ ଇଚ୍ଛା ଏତେ ଉଚ୍ଚା ଦର ନେବା ପଛର କାରଣ କ'ଣ?
3 କିଲୋ 50 ଟଙ୍କା। ଆକ୍ଚୁଆଲି 10 ଟଙ୍କା 12 ଟଙ୍କା ରହିବା କଥା।
ଇଏ ରାଜଧାନୀର ସବୁଠୁ ବଡ଼ ଆଳୁ ଗୋଦାମ ଆଇଗିଣିଆ ଆଳୁଗଦି। ଏଠାରେ ଆଜି ଆଳୁର ବସ୍ତା ପ୍ରତି ହୋଲସେଲ୍ ଦର ୨୨୦ରୁ ୨୬୦ ଟଙ୍କା ମଧ୍ୟରେ ରହିଛି, ଅର୍ଥାତ୍ କିଲୋ ପିଛା ରେଟ୍ ମାତ୍ର ୪ ଟଙ୍କା ୪୦ ପଇସାରୁ ୫ ଟଙ୍କା ୨୦ ପଇସା। ସେପଟେ ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ୫୦ କିଲୋଗ୍ରାମ ଆଳୁ ବସ୍ତା କିଣିବା ପରେ ଖୁଚୁରାରେ ବିକିଲେ ୪ରୁ ୫ କିଲୋ କମିଯାଉଛି। ବସ୍ତାରେ କିଛି ଆଳୁର ସାଇଜ୍ ଛୋଟ ଥିବାରୁ ସେଗୁଡ଼ିକୁ କମ୍ ଦରରେ ବିକ୍ରି କରାଯାଏ। ଆଉ ପ୍ରତି ବସ୍ତାରେ କିଛି ଆଳୁ ପଚାସଢ଼ା ମଧ୍ୟ ବାହାରିଥାଏ। ଏସବୁ ହିସାବକୁ ନେଇ କିଣାରୁ ବିକ୍ରି ଭିତରେ ଲାଭ ମାତ୍ର ୨ରୁ ୪ ଟଙ୍କା।
ଆଳୁ ଆଜି ବିକା ହେଉଛି କୁଇଣ୍ଟାଲ ପ୍ରତି 520, 530, 500, 440 ବି ଅଛି। ଭିନ୍ନ ଧରଣ ଜାତିର ଆଳୁ ଯେଉଁଗୁଡ଼ା 440, ସେଇଟା ପୋଖରାଜ ଆଳୁ। ଜ୍ୟୋତି ଆଳୁ ଗୁଡ଼ାକ 520, 30। ଆଳୁ ରେଟ୍ ତ ବହୁତ ଦିନ ହେଲା କମିଲାଣି, ଆଜି କ'ଣ କମୁଛି? ଏ ମାସେ ହେଲା କମିଯାଇଛି ଆଳୁ ରେଟ୍।
ଟଙ୍କା 10 ଟଙ୍କା ରଖି ଗାଡ଼ି ଭଡ଼ା ଅଛି, ଲେବର ଚାର୍ଜ ଅଛି ନା। ଆଳୁ ଏଇନା ପ୍ରବଳ ନଷ୍ଟ, ଆଳୁ ଅଧାରୁ ଅଧା ନଷ୍ଟ ହେଉଛି ପୁରା, ମାନେ 10-15 କିଲୋ ନଷ୍ଟ ହେଉଛି ପୁରା।
୪ ଟଙ୍କା କିଲୋ ବିକ୍ରି ହେଉଛି ଛୋଟଟା। ଆଉ ପଚା ଗୋଟେ ଗୋଟେ ବୁରାରେ ୮ କିଲୋ, ୭ କିଲୋ, ୬ କିଲୋ ଏମିତି ପଚା ବାହାରି ଯାଉଛି। କଣା କଟା ଗୁଡ଼ା ୪ ଟଙ୍କା, ୩ ଟଙ୍କା, ୫ ଟଙ୍କା ଏମିତି ବିକ୍ରି ହେଉଛି। ଆଳୁ ଆପଣଙ୍କର ୫୦ କେଜି ଓଜନ କରିକି ଆଣିଲେ ଆପଣଙ୍କର ସେଇଟା ଖୁଚୁରା କିଲେ, ୨ କେଜି, ୫ କେଜି ଏମିତି ଓଜନ କରିକି ବିକିବା ବେଳକୁ ଆପଣଙ୍କର ବୁରାଟା ହେଇଯିବ ୪୫ କେଜି, ୫ କେଜି କମିଯିବ।
ଏଣେ ବଜାରରେ ଏବେ ଆଳୁର ଚଢ଼ା ବିକ୍ରି ଦରକୁ ନେଇ ତାଙ୍କ ନିକଟକୁ ମଧ୍ୟ ଅଭିଯୋଗ ଆସିଥିବା ସ୍ୱୀକାର କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଚଢ଼ାଉ ଜୋରଦାର କରିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲାଭଖୋର ମନୋବୃତ୍ତି ରଖୁଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବନି ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ତା ଉପରେ ମୋ ପାଖକୁ ଆସିଛି, କମ୍ପ୍ଲେନ୍ ଆସିଛି, ତା ଉପରେ ମଧ୍ୟ ଛାପାମାରି ହେବ। କାହାକୁ ଛଡ଼ାଯିବନି, ଯିଏ ଅତ୍ୟଧିକ ଲାଭ ରଖିବାକୁ ଚେଷ୍ଟା କରିବ ତା ଉପରେ କାରବାଇ ହେବ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଜ୍ୟୋତିପ୍ରକାଶ ପତି, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।